ନମସ୍କାର ଦର୍ଶକ ବନ୍ଧୁ, ଆକ୍ଟିଭ ଏଗ୍ରି ଫାର୍ମ ଚ୍ୟାନେଲ୍ ଆପଣମାନେ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ମୋ ଚ୍ୟାନେଲ୍ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଦିଆଛି କ୍ଲିକ୍ କରନ୍ତୁ। ହଁ ଦୋସ୍ତ, ଏମିତି ଇଣ୍ଟରେଷ୍ଟିଂ ଫାର୍ମିଂ ଭିଡ଼ିଓ ନୋଟିଫିକେସନ୍ ପାଇଯିବେ। ସୋ ଦୋସ୍ତ, ଥରେ ଚେକ୍ କରନ୍ତୁ, ଅଲ୍ ଜାଗାରେ ଆପଣମାନେ କ୍ଲିକ୍ କରନ୍ତୁ କି ନାହିଁ। ସୋ ଗାଇଜ୍, ଆଜିର ଟପିକ୍ ହେଉଛି ଚିକ୍ସ ମାନଙ୍କର ସ୍ପେଶାଲ ଘର। ଦୋସ୍ତ, ଯେତେବେଳେ ଆମେ କୁକୁଡ଼ାମାନଙ୍କୁ ଖାଇବା ଦେଉ, ସେ ସମୟରେ ଚିକ୍ସ ମାନେ ବି ଆସନ୍ତି, ବଡ଼ କୁକୁଡ଼ାମାନେ ବି ଆସନ୍ତି ସେ ସମୟରେ। ଆଉ ବଡ଼ କୁକୁଡ଼ାମାନେ ଚିକ୍ସ ମାନଙ୍କୁ ଖୁମ୍ପନ୍ତି, ଯଦ୍ୱାରା କି ଚିକ୍ସ ମାନଙ୍କର ମୋର୍ଟାଲିଟି ଦେଖାଯାଏ। ତ ଆପଣମାନେ ସ୍ପେଶାଲ ଚିକ୍ସ ମାନଙ୍କ ପାଇଁ ଘର ବନାନ୍ତୁ, ସେ ଜାଗାରେ ଖାଇବା ଦିଅନ୍ତୁ, ଟ୍ରିଟମେଣ୍ଟ କରନ୍ତୁ, ବହୁତ ବେଟର୍ ରହିବ। ଦୋସ୍ତ, ଦେଖିପାରୁଛନ୍ତି ମୋ ପଛପଟେ ଏଇଟା ହେଉଛି ଚିକ୍ସ ମାନଙ୍କ ପାଇଁ ସ୍ପେଶାଲ ଘର ବନେଇଛି, ଏକଦମ ପୁରା ଲୋ କଷ୍ଟରେ। ତ ବହୁତ ଜଣ କହୁଛନ୍ତି, ମୋଠି ପଇସା ନାହିଁ, ମୋଠି ବଜେଟ୍ ନାହିଁ, ମୁଁ ଘର କେମିତି ବନେଇବି? ସୋ ଦୋସ୍ତ, ଯଦି ଆପଣମାନଙ୍କ ପାଇଁ ବଜେଟ୍ କମ୍ ଅଛି, ତାହେଲେ ସେ ବଜେଟ୍ ଅନୁସାରେ ଆପଣମାନେ ଘର ବନେଇବା ଦରକାର। ଦୋସ୍ତ, ଟିକେ ଦିମାଗ କଥା ହେଲେ ସବୁ କିଛି ହେଇଯିବ। ସୋ ଦୋସ୍ତ, ଏ ଯେଉଁ ପଛପଟେ ଦେଖିପାରୁଛନ୍ତି, ଏଇଟା ହେଉଛି ସ୍ପେଶାଲ ଚିକ୍ସ ମାନଙ୍କ ପାଇଁ ବନେଇଛି ଆଉ ଏକଦମ ପୁରା ଲୋ କଷ୍ଟରେ। ଏ ଯେଉଁ ଜାଲି ଦେଖୁଛନ୍ତି ଆପଣମାନେ, ଯେତେବେଳେ ଗଛ ଲଗାଉଛନ୍ତି ତା ଚାରିପଟେ ବାଉଣ୍ଡ୍ରି ଦେଉଛନ୍ତି, ସେଇ ଜାଲି ହେଉଛି ଏଇଟା। ଆଶା କରୁଛି ଦର୍ଶକ ବନ୍ଧୁ, ଏ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିନେବେ, ବହୁତ କିଛି ଇନଫର୍ମେସନ୍ ଆପଣମାନେ ପାଇପାରିବେ। ଚାଲନ୍ତୁ, ଫଟାଫଟ ଆପଣମାନଙ୍କୁ ଦେଖେଇ ନେବି ମୁଁ କେମିତି ଏକଦମ ପୁରା ଲୋ କଷ୍ଟରେ ଘର ବନେଇଛି ସ୍ପେଶାଲ ଚିକ୍ସ ମାନଙ୍କ ପାଇଁ।
ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଏଇ ଜାଗାରେ କାମ କେମିତି ଆରମ୍ଭ କରୁଛି। ଦେଖିପାରୁଥିବେ, ଏ ଯେଉଁ ଘର ଦେଖୁଛନ୍ତି, ଏଇଟା ଅଛି ମାଟି ଘର, ବହୁତ ବର୍ଷର ଘର ଦୋସ୍ତ ଏଇଟା ଏବେ ମୁଁ ୟୁଜ୍ କରୁଛି। ଆଉ ତା ସହିତ ଦେଖିପାରୁଥିବେ କୁଣ୍ଟି ମଧ୍ୟ ପୋତା ହେଇଛି। ଆଉ ସାଇଡ଼୍ ଯେଉଁ କାନ୍ଥ ଦେଖାଯାଉଛି, ଏଇ ଜାଗାରେ ମୁଁ ଡୋର୍ ବନେଇବା ପାଇଁ ଚାହୁଁଛି ଆଉ ଭିତରକୁ ପ୍ରବେଶ କରିବା ପାଇଁ। ଏ କୁକୁଡ଼ାମାନେ କୁଆଡ଼େ ଯାଉନାହାନ୍ତି। ହ୍ୟାଲୋ, ମାଲିକ ଭାବୁଛନ୍ତି ମାଲିକ କିଛି ଖାଇବାକୁ ଦେବ। ଦୋସ୍ତ, ଏ ଯେଉଁ କୁଣ୍ଟି ପୋତା ହେଇଛି, ତା ଚାରିପଟେ ଜାଲି ମାରିବାର ଅଛି। ଆଉ ବହୁତ ଖରା ଅଛି ଦୋସ୍ତ, ସେଥିପାଇଁ କାମ ଟିକେ ବନ୍ଦ କରିଛି। ଖରା ଟିକେ କମିଲେ ଆରମ୍ଭ କରିବି। ଓ ଆଗ ଜିନିଷ ଦେଖେଇ ନେଉଛି ଆପଣମାନଙ୍କୁ। ଏଇ ଯେଉଁ ଡୋର୍ ଦେଖୁଛନ୍ତି ତ, ଏ ଡୋର୍ ଅଛି ପୁରା ଫାଳେ ଉଡ଼ି ଯାଇଛି, ଏଇଟା ପୁରା ରିପେୟାର କରିବାକୁ ପଡ଼ିବ। ଦୋସ୍ତ, ଦେଖିପାରୁଥିବେ ଏ ଜାଗାରେ ଜାଲି ବନ୍ଧା ହେଇଛି। ତ ଜାଲି ବାନ୍ଧିବା ସମୟରେ ମୁଁ କ୍ୟାମେରା କରିନି, ଯେହେତୁ କ୍ୟାମେରା ଷ୍ଟାଣ୍ଡ ଭୁଲି ଯାଇଥିଲି। ସୋ ଫିର୍ ବି ଆପଣମାନଙ୍କୁ ଡିଟେଲ୍ସ କହିନେବି। ଏ ଯେଉଁ ଜାଲି ଦେଖୁଛନ୍ତି, ତା ତଳେ ମୁଁ 2 ଇଞ୍ଚ ଟିକେ ଗାତ କରିକି ପକେଇଛି। ଆଉ ସାଇଡ଼୍ରେ ଦେଖିପାରୁଥିବେ ଇଟା ବି ଦେଉଛି। ଆଉ ଇଟା ଦେବାର କାରଣ ହେଉଛି କି ଯେମିତିକି ଜାଲି ମଧ୍ୟ ବହୁତ ସେଫ୍ଟି ହେଇକି ରହିବ, ଟାଇଟ୍ ହେଇକି ରହିବ। ଆଉ ତା ସହିତ ମୁଁ ନେଉଳ ମୂଷା ଯେମିତିକି ଡାଇରେକ୍ଟ ଭିତରକୁ ପ୍ରବେଶ କରିପାରିବେ ନାହିଁ, ସେଥିପାଇଁ ମୁଁ ଏଇଟା ଦେଇଛି। ଏଇ ଯେଉଁ ମାଟି ଘର ଦେଖୁଛନ୍ତି, ଏଇ ଜାଗାରେ ବହୁତ ହୋଲ୍ ଥିଲା, ଦେଖିପାରୁଥିବେ ମାଟି ଦିଆହେଇଛି। ଆଉ ଯଦି ହୋଲ୍ ଅଛି, ଦେନ୍ ବହୁତ ଡେଞ୍ଜର ଚିକ୍ସ ମାନଙ୍କ ପାଇଁ। ସାପ, ନେଉଳ, ମୂଷା ଯେକୌଣସି ଜିନିଷ ଭିତରେ ପ୍ରବେଶ କରିବା ପାଇଁ ଚାନ୍ସେସ୍ ଅଛି। ସାପ ଦେଖିବାକୁ ଗଲେ ତ ବହୁତ ଡେଞ୍ଜର, ମାନେ ଟିକିଏ ହୋଲ୍ ଥିଲେ ମୁଣ୍ଡ ଗଳିଲା ବୋଲି କହିଲେ ତା ଦେହ ସାରା ଭିତରକୁ ପଳେଇବ। ଆଉ ତା ସହିତ ଦେଖିପାରୁଥିବେ ଏ ଜାଗାରେ ସିମେଣ୍ଟ ଦିଆହେଇଛି। ଆଉ ସିମେଣ୍ଟ ଦିଆହେଇଛି ଯେମିତିକି ବର୍ଷା ସମୟରେ ଭିତରକୁ ଡାଇରେକ୍ଟ ପାଣି ଯେମିତି ଯିବନି। ଆଉ ରୁମ୍ ବାବଦରେ ଦେଖିବାକୁ ଗଲେ ଭିତର ଜିନିଷ, ଦେନ୍ ସେତିକି ଟେମ୍ପରେଚର୍ ମେଣ୍ଟେନାନ୍ସ କରିବାର ଅଛି, ଲାଇଟ୍ ବି ସେତିକି ସେଟିଂ କରିବାର ଅଛି। ଦୋସ୍ତ, ଦେଶୀ ଚିକ୍ସ ମାନଙ୍କୁ ଏତେ କେୟାର ନେବା ବି ଦରକାର ନାହିଁ, କାହିଁକିନା ଏମାନେ ହେଉଛି ବିଦେଶୀ ନୁହନ୍ତି, ଏମାନେ ହେଉଛି ଦେଶୀ। ସେଇଟା ହେଉଛି ମୋ ପାଇଁ ବହୁତ ବଡ଼ ପ୍ଲସ୍ ପଏଣ୍ଟ। ଆଉ ଏ ଯେଉଁ ଇଟା ଦେଖୁଛନ୍ତି, ବାହାରେ ବି ରଖାହେଇଛି, ଭିତରେ ବି ରଖାହେଇଛି। ଯେହେତୁ ଜାଲି ପୁରା ସେଫ୍ଟି ହେଇକି ରହିବ, ସେଥିପାଇଁ ଇଟା ରଖାହେଇଛି ମାନେ ଦୁଇ ସାଇଡ଼୍ରେ। ଆଉ ଏ ଯେଉଁ ଚିକ୍ସ ମାନେ ଦେଖୁଛନ୍ତି, ବାହାରେ ବହୁତ ମଜା ବି ନେଉଛନ୍ତି। ଆଉ ରାତି ହେଲେ ସେମାନେ ଭିତରକୁ ପ୍ରବେଶ କରନ୍ତି।
ଏ ଉପରେ ମୁଁ ଜାଲି ପକେଇଛି। ତ ଏ ଉପରେ ଛାତ କରିବାର କାରଣ କ'ଣ ଦେଖିପାରୁଥିବେ, ଯେତିକି ସବୁ ବଡ଼ ବଡ଼ କୁକୁଡ଼ାମାନେ ଅଛନ୍ତି, ଭିତରକୁ ଯେମିତିକି ପ୍ରବେଶ ଯେମିତିକି ନ କରିବେ। ଯଦି ତା ଭିତରେ ପ୍ରବେଶ କରିବେ, ତାହେଲେ ଚିକ୍ସ ମାନଙ୍କର ଅବସ୍ଥା ପୁରା ଢିଲା।
ଏଇ ଯେଉଁ ଫାଙ୍କା ଦେଖୁଛନ୍ତି, ଏଇ ଜାଗାରେ କଭର କରିବାକୁ ପଡ଼ିବ, ନହେଲେ ଦେଶୀ କୁକୁଡ଼ାମାନେ ଭିତରେ ଏଣ୍ଟ୍ରି କରିକି ଅବସ୍ଥା ଢିଲା କରିଦେବେ। ଦୋସ୍ତ, कुछ पाने के लिए कुछ करना पड़ेगा। ତ ଘରର ଯେଉଁଟା ମଶାରୀ ଥିଲା, ସେଇଟା ମୁଁ ଧରିକି ଆଣିଲି। ମଶାରୀ ମାଧ୍ୟମରେ ଏଇଟା କଭର କରିବାକୁ ପଡ଼ିବ। ବଟ୍ ମୋ ମମିଙ୍କର ଯେଉଁ ରାଗ କହିଲେ ନ ସରେ। କ'ଣ କରିବା ଦୋସ୍ତ?
ଦୋସ୍ତ, ଦେଖିପାରୁଥିବେ ଏଇ ଜାଗାରେ ମୁଁ ଆଡ଼ଜଷ୍ଟମେଣ୍ଟ କରି ନେଇଛି, ମାନେ ଏଇ ଜାଗାରେ ଗେଡ଼ା ବନେଇବାର ଅଛି। ତ ସବୁବେଳେ ଟ୍ରାଏ କରନ୍ତୁ ଦୋସ୍ତ, ଗୋଟେ ଜିନିଷ ଯଦି ନାହିଁ ଆପଣମାନଙ୍କ ପାଖେ, ସେଇ ଜିନିଷକୁ କେମିତି ଆଡ଼ଜଷ୍ଟମେଣ୍ଟ କରିବାର ଅଛି, ସେ ସବୁବେଳେ ଟ୍ରାଏ କରନ୍ତୁ, ଠିକ୍ ଅଛି। ତ ଏଇ ଜାଗାରେ ଜାଲି ମାଧ୍ୟମରେ ଡୋର୍ ବନେଇଛି। ଏଇ ଯେଉଁ ବାଡ଼ି ଦେଖୁଛନ୍ତି ଦୁଇ ପାର୍ଶ୍ୱରେ, ଆଉ ଜାଲି ଯେମିତି ତଳକୁ ନ ଖସିବ ସେଥିପାଇଁ ମୁଁ ବହୁତ ଟାଇଟ୍ରେ ବାନ୍ଧିଛି। ଆଉ ତା ସହିତ ଦେଖିପାରୁଥିବେ ତଳ ପୋର୍ସନଟା, ଏ ଜାଗାରେ ମୁଁ ଇଟା ରଖିଛି, ଯେମିତି ଚିକ୍ସ ମାନେ ତଳ ପଟୁ ଯେମିତିକି ଖସିକି ନ ଯିବେ, ଠିକ୍ ଅଛି। ଦୋସ୍ତ, କାମଟା ଧୀରେ ଧୀରେ କମ୍ପ୍ଲିଟ୍ ହେବାକୁ ଯାଉଛି। ଯେହେତୁ ମୁଁ ଜଣେ, ଦୋସ୍ତ, ଜଣେ ନୁହେଁ କି ଦୁଇ ଜଣ ନୁହେଁ, ଆପଣମାନଙ୍କ ସେଇଟା ଇଣ୍ଟରେଷ୍ଟ ଉପରେ ରହିଲା। ଆପଣ ଯେତିକି ମନ ଦେବେ, ଆପଣମାନଙ୍କର କାମ ସେତିକି ଜଲ୍ଦି କମ୍ପ୍ଲିଟ୍ ହେବାର ବି ଚାନ୍ସେସ୍ ଅଛି। ଦୋସ୍ତ, ଦେଖିପାରୁଥିବେ ଏ ଜାଗାରେ ଦେଶୀ ଚିକ୍ସ ମାନେ ଏକଦମ ପୁରା ଫିଟଫାଟ ଅଛନ୍ତି ଆଉ ଆକ୍ଟିଭଲି ଅଛନ୍ତି ଏମାନେ। ଦେଖନ୍ତୁ, ଦେଖିବାକୁ ବହୁତ ସୁନ୍ଦର ବି ଲାଗୁଛି ଆଉ ଖୁସି ବି ଲାଗୁଛି ଦେଖିଲେ ଗୋଟେ ପ୍ରକାର। ଆଉ ଏତେ ବି ମେଡ଼ିସିନ ବି ଦରକାର ନାହିଁ ଏମାନଙ୍କୁ। ଯେଉଁମାନଙ୍କର ଏକ୍ସପିରିଏନ୍ସ ଅଛି ଦେଶୀ କୁକୁଡ଼ା ପ୍ରତି, ସେମାନେ ଜାଣିଥିବେ। ଆଉ ଦେଖନ୍ତୁ, ପୁରା ଇଏ ପଟରୁ ସେପଟୁ ପୁରା ଦାହାଁ ଦୌଡ଼ା କରୁଛନ୍ତି। ଦୋସ୍ତ, ଏଇ ଯେଉଁ ଡୋର୍ ଦେଖୁଛନ୍ତି, ଏଇ ଡୋର୍ ମୁଁ ରିପେୟାର କରି ନେଇଛି। ପୁରା ଫାଳେ ଉଡ଼ି ଯାଇଥିଲା ଦୋସ୍ତ, ମାନେ ବହୁତ ମୁସ୍କିଲରେ ବନାଇଛି। ତ ଭିତରେ ପୋର୍ସନ୍ ଅନ୍ଧାର ଅଛି, ଦେଖାଯାଉନି, ତ ବାହାର ପୋର୍ସନ୍ରୁ ଦେଖେଇ ନେଉଛି। ପୁରା ଏଇ ସାଇଜ୍ରୁ ଏଇ ସାଇଜ୍ ପୁରା ଫାଳେ ନଥିଲା। ତ ଏଇଟା ମୁଁ ନଟ୍ ବଲ୍ବ ସିଷ୍ଟମ୍ରେ ମୁଁ ଏଇଟା ଫିଟିଂ କରୁଛି, ଏଇ ଯେଉଁ ନଟ୍ ବଲ୍ବ ଦେଖୁଛନ୍ତି। ଦର୍ଶକ ବନ୍ଧୁ, ଯେକୌଣସି କାମରେ ଆଇଡ଼ିଆ ଦରକାର।
ଏଇ ଜାଗାରେ ଡ୍ରିଙ୍କେର ମଧ୍ୟ ରଖାହେଇଛି ଚିକ୍ସ ମାନଙ୍କ ପାଇଁ, ତ 24 ଆୱାର ରହିବା ଦରକାର ୱାଟର। ଆଉ ତା ସହିତ ଦେଖିପାରୁଥିବେ ଉପରେ ପର୍ସନଟା, ସେଇ ଜାଗାରେ ମୁଁ ବାଡ଼ି ବାନ୍ଧି ନେଇଛି ଆଉ ଜାଲି ବି ବାନ୍ଧିଛି, ଯେହେତୁ ଚିଲ ଆଉ ବଡ଼ କୁକୁଡ଼ାମାନେ ଯେମିତି ଭିତରକୁ ଏଣ୍ଟ୍ରି କରିବେ ନାହିଁ, ସେଥିପାଇଁ ଏ ଜାଗାରେ ଉପରେ ପର୍ସନଟା ଏମିତି ଦିଆହେଇଛି, ଠିକ୍ ଅଛି। ଆଉ ଦେଖିପାରୁଥିବେ ସେ ଜାଗାରେ ମଶାରୀ ବି କଭର୍ କରିଛି। ଆଉ ଦୋସ୍ତ, ପିଲାଟା ଘର କେମିତି ବନାଉଛି କେମିତି ନାହିଁ, ଆପଣମାନେ ଦେଖି ଜାଣିପାରୁଥିବେ, ଏତେ ବି ଏକ୍ସପ୍ଲେନ୍ କରିବା ଦରକାର ନାହିଁ। ଆଜିକାଲି ବହୁତ ସ୍ମାର୍ଟ ଫାର୍ମର୍ସ ବାହାରିଲେଣି, ଡିଜିଟାଲ ଦୁନିଆ ବି ହେଇଗଲାଣି।
ତେବେ ଆଶା କରୁଛି ଦର୍ଶକ ବନ୍ଧୁ, ଏ ଭିଡ଼ିଓ ଦେଖି କିଛି ନା କିଛି ଗୋଟେ ଆଇଡ଼ିଆ ପାଇପାରୁଥିବେ। ସୋ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରୁନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ସାଇଡ଼ରେ ଯେଉଁ ବେଲ୍ ଆଇକନ୍ ଦିଆଛି କ୍ଲିକ୍ କରନ୍ତୁ, ଏମିତି ଇଣ୍ଟରେଷ୍ଟିଂ ଫାର୍ମିଂ ଭିଡ଼ିଓ ନୋଟିଫିକେସନ୍ ପାଇଯିବେ। ହଁ ଦୋସ୍ତ, ଆଗକୁ ମଧ୍ୟ ବହୁତ କିଛି ଇନଫର୍ମେସନ୍ ଭିଡ଼ିଓ ଆପଣମାନେ ପାଇପାରିବେ। ଡିଟେଲ୍ସ ଦେଖେଇ ନେବି ମୋ ସହିତ କ'ଣ ଘଟୁଛି କ'ଣ ନାହିଁ, ଆଉ ମେରିଟ୍ ଡିମେରିଟ୍ ବିଷୟରେ ଆପଣମାନଙ୍କୁ ବହୁତ ଇନଫର୍ମେସନ୍ ଆପଣମାନଙ୍କୁ ପହଞ୍ଚେଇବି। ଦେନ୍ ଭଲ ଲାଗିଲା, ଦେନ୍ ଲାଇକ୍, ସେୟାର, କମେଣ୍ଟ କରିବା ମଧ୍ୟ ଭୁଲନ୍ତୁ ନାହିଁ। ହଁ ଦୋସ୍ତ, ଯେଉଁମାନେ ଫାର୍ମ କରିବା ପାଇଁ ଚାହୁଁଛନ୍ତି ସେମାନଙ୍କୁ ସେୟାର କରନ୍ତୁ। ସୋ ଗାଇଜ୍, ଆଜିର ଭିଡ଼ିଓ ଏତିକି, ନେକ୍ସଟ ଭିଡ଼ିଓ ଦେଖା ହେବା।